ମାଙ୍କଡ଼ ଉତ୍ପାତ ରୋକିବ ମେସିନ୍। ଆଉ ଆତଙ୍କ ଖେଳାଇ ପାରିବେନି ମାଙ୍କଡ଼। ଏଣିକି ଲୋକଙ୍କୁ ଦେଖିଲେ ଲାଙ୍ଗୁଡ଼ ଜାକିବେ। ବଜାରକୁ ଆସିଛି ସେନ୍ସର ଲାଇଟ୍ ମେସିନ୍। ଗାଁଠୁ ସହର ସବୁଠି ରହିଥାଏ ମାଙ୍କଡ଼ ଆତଙ୍କ। କେତେବେଳେ କେଉଁଆଡ଼େ ଆସିଥାନ୍ତି, ଯାହା ଦେଖିଲେ ଝାମ୍ପି ନିଅନ୍ତି। ଆଉ ଉତ୍ପାତିଆ ମାଙ୍କଡ଼ ଯଦି ଲୋକଙ୍କୁ ହାବୁଡ଼େ ପଡ଼ନ୍ତି ତ ପୁରା କଥା ସରିଗଲା। ଅନେକ ଥର ଦୋକାନ ବଜାର, ରାସ୍ତାଘାଟ, ଏମିତିକି ଘର ଛାତରେ ବି ଛକି ରହିଥାନ୍ତି ମାଙ୍କଡ଼, ଆଉ ଲୋକଙ୍କୁ ଦେଖି ହଇରାଣ କରିଥାନ୍ତି। ହେଲେ ଏବେ ଆଉ ମାଙ୍କଡ଼କୁ ନେଇ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ମାଙ୍କଡ଼ ଆପଣଙ୍କୁ ଦେଖିଲା ମାତ୍ରକେ ଛାନିଆ ହୋଇ ଧାଇଁବାରେ ଲାଗିବେ। ଆପଣଙ୍କ ପାଖ ମାଡ଼ିବାକୁ ହେଲେ 100 ଥର ଭାବିବେ ମାଙ୍କଡ଼ ଦଳ। ଏବେ ମାଙ୍କଡ଼ ଉତ୍ପାତକୁ ରୋକିବା ପାଇଁ ବାହାରିଛି ନୂଆ ସେନ୍ସର ମେସିନ୍, ଯାହାକୁ ଦେଖିଲେ ମାଙ୍କଡ଼ମାନେ ଧାଇଁଥାନ୍ତି। ଉତ୍ତରପ୍ରଦେଶ ମୋରାଦାବାଦ ବସ୍ଷ୍ଟାଣ୍ଡରେ କରାଯାଇଛି ଏପରି ମେସିନ୍ର ଇନଷ୍ଟଲ୍। ବସ୍ଷ୍ଟାଣ୍ଡ ଆଖପାଖରେ ବଡ଼ ବଡ଼ ମାଙ୍କଡ଼ ଚିତ୍ରର ଫଟୋ ଲଗାଇବା ସହିତ ରଖାଯାଇଛି ସେନ୍ସର ଲାଇଟ୍ ମେସିନ୍। ଏହି ମେସିନ୍କୁ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ନିୟନ୍ତ୍ରଣ କରାଯାଉଥିବା ବେଳେ ମେସିନ୍ରୁ ବନ୍ଧୁକ ଶବ୍ଦ ଏବଂ ଏକ ଲାଇଟ୍ ବାହାରିଥାଏ, ଯାହାକୁ ଦେଖିବା ମାତ୍ରକେ ଧାଇଁଥାନ୍ତି ମାଙ୍କଡ଼। ସେପଟେ ଦିନକୁ ବସ୍ଷ୍ଟାଣ୍ଡରେ 10ରୁ 20 ହଜାର ଯାତ୍ରୀ ଯିବା ଆସିବା କରିଥାନ୍ତି। ସେମାନେ ମାଙ୍କଡ଼ ପାଇଁ ବହୁ ହଇରାଣ ହେଉଥିଲେ। ହେଲେ ଏବେ ମେସିନ୍ ଲାଗିବା ପରେ କିଛି ଅସୁବିଧା ହେଉନଥିବା କହିଛନ୍ତି ଉତ୍ତରପ୍ରଦେଶ ପରିବହନ ବିଭାଗର ଅଧିକାରୀ।
अब करीब 6 महीने हो गए हम लोगों को आए, तो हम जब आए थे तभी देखा था कि तब फेट हो गया था, हमने दोबारा लगवाया था इसका। तो यहाँ पर बंदर बहुत हैं, वर्कशॉप में भी हमारे यहाँ पे बगल में वर्कशॉप है, वहाँ भी बहुत बंदर हैं और हमारे ऑफिस में भी बंदर हैं। इसी प्रकार जो बस अड्डे हमारे, विशेषकर मुरादाबाद बस अड्डे में बहुत ज़्यादा वहाँ पर भी बंदर के उत्पात मचाते हैं। उसके लिए इस कटआउट का बड़ा अच्छा उपयोग है और इसको देखकर वो कम से कम नज़दीक नहीं आते और वैसे जो उत्पात है वो नहीं मचा पाते।
हमारा सामान ले जाया करते थे ठहरा के। अब थोड़ा सा लगाया था, 10-15 दिन तक नहीं आया। पहले यही लगाया था सामान।
छीन के ले जाते थे यात्रियों से?
हाँ, यात्रियों से भी और यहाँ से भी ले जाते हैं।
अच्छा, तो नुकसान होता था बहुत?
बहुत नुकसान होता था।
बहुत ज्यादा?
अरे टायर के नीचे दुबक जाते हैं, बस के नीचे आके ले जाते हैं छीन छीन के।
ମାଙ୍କଡ଼ ଆତଙ୍କରୁ ଏବେ ମୁକ୍ତି ପାଇଛି ମୋରାଦାବାଦ ବସ୍ଷ୍ଟାଣ୍ଡ। ଏପରି ମେସିନ୍କୁ ଅନ୍ୟ ସ୍ଥାନରେ ମଧ୍ୟ ଲଗାଯିବା ପାଇଁ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଥିବାର ଶୁଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।